ଫ୍ରେଣ୍ଡସ୍, ତ ଆଜି ହେଉଛି ମୋ ପାଇଁ ଗୋଟେ ବହୁତ ହି ସ୍ପେଶାଲ୍ ଦିନ। ସେଇଟା ହେଉଛି ମୋ ବେଷ୍ଟ ଫ୍ରେଣ୍ଡ ଲିପ୍ସାର ଆଜି ମ୍ୟାରେଜ୍। ତ ଫ୍ରେଣ୍ଡସ୍, ମୁଁ ଆଜି ତାଙ୍କ ଘରକୁ ପହଞ୍ଚି ଯାଇଛି। ଏବେ ଏଠି ଆମର ମେହେନ୍ଦି, ସରି, ହଳଦୀ ଚାଲିଛି ଆଉ ତାଙ୍କର ଗେଷ୍ଟମାନେ ବି ସବୁ ଆସିଯାଇଛନ୍ତି, କ୍ୟାମେରାମ୍ୟାନ୍ ବି ସବୁ ଆସିଯାଇଛନ୍ତି। ଏବେ ତାର ଭିଡ଼ିଓ ସୁଟ୍ ହେଉଛି ଏବଂ ଆମେ ଏଠି ସବୁ ପହଞ୍ଚି ଯାଇଛୁ। ମୁଁ ସାଙ୍ଗମାନଙ୍କ ଭିତରେ କେବଳ ମୁଁ ହିଁ ଏକା ଆସିଥିଲି। ଦେନ୍ ଏଠି ସମସ୍ତେ ତା'ର ଭିଡ଼ିଓ ଫଟୋ କରୁଥିଲେ ଯେହେତୁ, ତେଣୁ ମୋତେ ଫଟୋ ଉଠାଇବାର ତା'ର ଜମା ବି ସୁଯୋଗ ମିଳୁନଥିଲା। ତେଣୁ ମୁଁ ଭିଡ଼ିଓ ହିଁ କରିଦେଉଥିଲି ବାସ୍। ତାପରେ ଆମେ ସବୁ ଭିଡ଼ିଓ କରିସାରିକି ଏଠି ତା'ର ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ତାକୁ ସମସ୍ତେ ହଳଦୀ ବି ଲଗେଇ ସାରି, ସରି, ହଳଦୀ ଲଗେଇ ସାରିନାହାନ୍ତି। ବର୍ତ୍ତମାନ ତାଙ୍କର ସମସ୍ତେ ହଳଦୀ ରସମ ଷ୍ଟାର୍ଟ କରିବେ। ଏଠି ତା ଭାଉଜମାନେ, ମାଉସୀମାନେ ସବୁ ହଳଦୀ ଲଗାଉଛନ୍ତି। ଦେଖନ୍ତୁ, ତାଙ୍କର ହଳଦୀ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ଆଉ ପଛରେ ଡେକୋରେସନ୍ ବି ବହୁତ ହି ବଢ଼ିଆ ହେଇଛି। ତାପରେ ଏଠି ତାଙ୍କର କ'ଣ ହଳଦୀ ରିଚୁଆଲ୍ସ ଅଛି। ଦେଖନ୍ତୁ କେତେ ସୁନ୍ଦର ହିଁ ଦେଖାଯାଉଛି। ମାଇ କ୍ୟୁଟି ପାଇ। ଆଣ୍ଡ ମୁଁ ବହୁତ ହି ଖୁସି ଆଜି ତା ବାହାଘର ଅଛି, ବଟ୍ ବହୁତ ଦୁଃଖ ବି ଲାଗୁଛି ଯେହେତୁ ସେ ମୋତେ ଛାଡ଼ିକି ବହୁତ ଦୂର ପଳେଇବ। ବହୁତ ଦୁଃଖ ଲାଗୁଛି ମୋତେ। କ'ଣ କରିବା? ଆମର ପାଗଲି ଦେଖନ୍ତୁ କେମିତି ଗୋଟେ ହାବଲି ଭଳିଆ ବସିଛି। ତାକୁ ଗୋଟେ ଠିକ୍ରେ ପୋଜ୍ ବି ଦେଇ ଆସେନି, ତାକୁ ଫଟୋ ବି ଉଠେଇ ଆସେନି ଠିକ୍ରେ। ପାଗଲିସ୍ ଖାଲି ସ୍ମାଇଲ୍ ଦେଉଛି। କେବେ ତ ଟିକେ ଦାନ୍ତ ତ ଦେଖା। ତାର ବର୍ତ୍ତମାନ ସବୁ ପୂଜାବିଧି ସରି ଯିବା ଉପରେ ହେଲାଣି। ତାକୁ ତାପରେ ହଳଦୀ ଲଗାଯିବ। ତାପରେ ମୁଁ ବି ତାକୁ ହଳଦୀ ଲଗେଇବି, ତା ସହିତ ବହୁତ ସାରା ଫଟୋ ଉଠେଇବି, ତା ସହିତ ବହୁତ ସାରା ଭିଡ଼ିଓ କରିବି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିପାରିନଥିଲି କି ଜଣେଇନଥିଲି ହେଉଛି ମୋ ବେଷ୍ଟ ଫ୍ରେଣ୍ଡର ବାହାଘର ବୋଲି, କାହିଁକିନା ମୁଁ ବହୁତ ହି ବିଜି ଥିଲି ଏଇ ମାସରେ, ମାନେ ଏଇ ସପ୍ତାହରେ ହିଁ ମୋର ଆମ ଘରେ ତିନିଟା ବାହାଘର। ଗୋଟେ ହେଉଛି ମୋ ଫ୍ରେଣ୍ଡର ଲିପ୍ସାର, ଆଉ ମୋ ଭାଇଙ୍କର ଅଛି, ଦେନ୍ ମୋ କାକାଙ୍କର ଅଛି। ଆମ ସମସ୍ତଙ୍କର ଏତେ ସାରା କାମ ହେଇଯାଇଥିବାରୁ ମୁଁ ଆପଣମାନଙ୍କୁ କିଛି ବି କହିପାରିନି। ଦେଖନ୍ତୁ, ମୋ ଫ୍ରେଣ୍ଡ ମାନେ ମୋ ବେଷ୍ଟ ଫ୍ରେଣ୍ଡ କେତେ ଖୁସି ଅଛି। ସେ ତାର ଏବେ ସେ ତାର ଫ୍ୟାମିଲି ମେମ୍ବରଙ୍କ ସହିତ ଫଟୋ ଉଠାଉଛି। ତାକୁ ହଳଦୀ ବି ଲଗେଇ ସାରିଲେଣି। ଏଠି ଦେଖନ୍ତୁ, ଏବେ ତାର ଫୁଲ ଛିଞ୍ଚା ଚାଲିଛି। ସେ ବହୁତ ଖୁସି ଅଛି, ତେଣୁ ତା ଖୁସିକୁ ଦେଖିକି ମୁଁ ବି ବହୁତ ଖୁସି ଅଛି। ପାଗଲିସ୍ କେମିତି ଅନେଇଛି ଦେଖ। ଏବେ ତାକୁ ମୁଁ ହଳଦୀ ଲଗାଉଛି, ତାକୁ ପୁରା ହଳଦୀ କରିଦେବି ମୁହଁ ସାରା। ଏଠି ଗାଲରେ ଲଗେଇଲି, ନାକରେ ଲଗେଇଲି, କିନ୍ତୁ ମୋତେ କ୍ୟାମେରାମ୍ୟାନ୍ ମନା କରୁଛନ୍ତି, ଭଲସେ ଗୋଟେ ପୋଜ୍ ଦିଅ, ଏପଟେ ଏପଟେ ରଖ, ସେପଟେ ରଖ, ଏପଟେ କଲେ ଭଲ ଉଠିବ, ସେପଟେ କଲେ ଭଲ ଉଠିବ।
ହେଇଛି ତ ଆଉ କିଏ ଅଛି?
ଏ ପଛରେ କିଏ ରେ ବାବା? ଲିପ୍ସାର ଭାଇ। ତା ଦେନ୍ ତା ଭାଇମାନଙ୍କ ସହିତ ସେ ଫଟୋ ଉଠେଇ ସାରିଲା ପରେ ଏବେ ତାର ଗୋଟେ ୟୁନିକ୍ ବାଲା ଫଟୋ ସୁଟ୍ ହେଉଛି, ଯେଉଁଟାକି ଆମେ ସବୁ ହଳଦୀ ଫିଙ୍ଗୁଥିବୁ, ଦେନ୍ ତାର ଫଟୋ କ୍ଲିକ୍ ହେବ ଆଉ ଭିଡ଼ିଓ ବି ହେଉଛି ତାର ବହୁତ ସାରା। କ'ଣ କରିବା, ସେ ଆଜି ବ୍ରାଇଡ଼୍ ନା, ସମସ୍ତଙ୍କର ନଜର ପୁରା ତାରି ଉପରେ। ସେ ହେଉଛି ଏବେ ତାର ଆମର କ'ଣ କହିବି, ମାନେ center of our life today। ତାକୁ ଦେଖାଉଛନ୍ତି କ୍ୟାମେରା ଭାଇନା, ଯିଏକି ଆମର ଫଟୋ ଉଠାଉଛନ୍ତି। ଦେଖନ୍ତୁ, ନିଜ ବାହାଘରେ ନିଜେ ହିଁ ସଜାଉଛି, ଫୁଲ ସବୁ ତା ଉପରେ ଟିକେ ଢଳା ହବ। ଏତେ ପାଗଲିଟା। ସେତିକି ତା ମାଉସୀକୁ, ତା ମାଆଙ୍କୁ, ସମସ୍ତଙ୍କୁ ଗାଳି ଦେଉଛି। ବଦମାସ ଛୁଆ, ବାହାଇକି କାଲି ପଳେଇବୁ ଘରକୁ, ଘର ଲୋକଙ୍କୁ ଗାଳି ଦେବା କ'ଣ ଦରକାର? ତାପରେ ହେଉଛି ବିଚାରା ଛୁଆଟା ଆମର ପୁରା ପାଣିରେ ଭିଜି ଯାଇଛି। ତାକୁ ଥଣ୍ଡା ଲାଗୁଛି, ଯେହେତୁ ଥଣ୍ଡା ସରିନି, ଥଣ୍ଡା ଲାଗୁଛି, ତେଣୁ ତାକୁ ଟିକେ ଟିକେ ଭଲ ଆସୁନି ଜମା ବି।
ମାମା ଭଲସେ।
ସେ ବର୍ତ୍ତମାନ ଅପେକ୍ଷା କରିଛି କେତେବେଳେ ତା ଉପରେ ପାଣିଟା ଢଳାଯିବ ଏବଂ ଫାଇନାଲି ପାଣି ଢଳା ହେଲା। ୱାଓ, ଦେଖନ୍ତୁ ଆବଲି କେମିତି ଏକ୍ସପ୍ରେସନ୍ ଦେଇଛି। ତାକୁ ଗୋଟେ ଏକ୍ସପ୍ରେସନ୍ ବି ଠିକ୍ରେ ଦେଇ ଆସେନି, ହାତରେ ଗୋଟେ ଟେକି ଦେଇଛି। ଓହୋ, ସେ ଭାବୁଛି ମୁଁ ବହୁତ ସୁନ୍ଦର ଦେଖାଯାଉଛି। पागल बंदरिया, तू जैसे बंदरिया रहेगी वैसे ही बंदरिया ही रह जाएगी।
Ready, 3, 2, 1।
By the Bai, କିନ୍ତୁ ସେ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏଠି ଦେଖନ୍ତୁ, ନନା ହେଉଛି ତାଙ୍କର ଏବେ ଶ୍ରାଦ୍ଧ ଦିଆଯିବ ବର୍ତ୍ତମାନ। ତାପରେ ମୁଁ ଏଇଠି ଛୋଟ ପିଲାମାନଙ୍କ ସହିତ ବସି ଲୁଡ଼ୋ ଖେଳୁଥିଲି। ହଉ, କ୍ୟୁଟ୍ କ୍ୟୁଟ୍ ବଚ୍ଚେ। ତାପରେ ଏଠି ସେ ବର୍ତ୍ତମାନ ଗାଧେଇ ପାଧେଇକି ଆସିଯାଇଛି, ମୁଣ୍ଡ ଫୁଣ୍ଡ ଦେଇକି ଆସିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ବହୁତ ଦୁଃଖ ଲାଗୁଛି, ସେ ଆମକୁ ସବୁ ଛାଡ଼ିକି ପଳେଇବ। ଏଠି ଭାଇ କ'ଣ କରୁଛନ୍ତି? ଭାଇ କିଛି ନେଇକି ଯାଉଛନ୍ତି। ଏ ହେଉଛି ଲିପ୍ସାଙ୍କର ଭାଇ, ଇଏ ହେଉଛି ଲିପ୍ସାଙ୍କର ମା। ତାଙ୍କ ସହିତ ଶ୍ରାଦ୍ଧ ଦେଉଛନ୍ତି। ଶ୍ରାଦ୍ଧ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ତାକୁ ଲିପ୍ସାଙ୍କର ଶ୍ରାଦ୍ଧ ଦେଉଛି। କ'ଣ କରିବା, ସବୁ ଝିଅଙ୍କ ଭାଗ୍ୟରେ ଏଇଟା ହିଁ ଥାଏ। କାହିଁକି ଆମକୁ ହିଁ କାହିଁକି ଏମିତି ବାହା ହେଇକି ଶାଶୁଘର ଯିବାକୁ ପଡ଼େ? ପୁଅମାନଙ୍କୁ କାହିଁକି ଏମିତି ହୁଏନି? କ୍ୟାମେରାମ୍ୟାନ୍ ମାନେ କିନ୍ତୁ ତାଙ୍କ କାମ ପୁରା ଠିକ୍ ଠିକ୍ କରୁଛନ୍ତି ସେମାନେ। ସେ ଯାହା ଯାହା କରୁଛି, ଏମାନେ ତା ପଛେ ପଛେ ଯାଉଛନ୍ତି, ତା ପଛେ ପଛେ। ଏଠି ଫଟୋ ଉଠାଉଛନ୍ତି ଥରେ, ସେଠି ଫଟୋ ଉଠାଉଛନ୍ତି ଥରେ। ସେ ପାଗଲା ହେଇଯାଉଛି, କାହାକୁ କେଉଁ ପୋଜଟା ଦେବ ଭାବିକି। ଦେନ୍ ମୁଁ ଏବେ ଲିପ୍ସାକୁ ନେଇକି ପାର୍ଲର ଯିବି। ତାପରେ ପାର୍ଲରରୁ ଆସିସାରିଲା ପରେ ମୁଁ ରେଡ଼ି ହେଇକି ତାପରେ ଆମେ ଯିବା ମଣ୍ଡପ। ଦେଖନ୍ତୁ ଏବେ
ବିନା ମୂଲ୍ୟରେ